ସାହସ ନୁହଁ, ଶୁଣନ୍ତୁ, ଇଏ ଗୋଟେ ଅରାଜକତା ଭଳିଆ ଏବଂ ବ୍ରିଟିଶ ଶାସନ ଭଳିଆ ମାଡ଼ ଗୋଡ଼ି କରିକି କୌଣସି ଅଫିସରଙ୍କୁ କାମରେ ଆପଣ ଲଗେଇ ପାରିବେନି। କାମରେ ଲଗେଇବାର ଯଦି ଉଦାହରଣ ଦେଖିବେ, ନବୀନ ବାବୁ ଯେମିତି ପାଣ୍ଡିଆନକୁ ପିଅନ କରିକି ରଖିକି ଆଇଏଏସ୍ ଅଫିସରଟା କାମ କରାଉଥିଲେ, ସେଇଟା ହେଉଛି ଉଦାହରଣ, ଶ୍ରେଷ୍ଠ ଉଦାହରଣ ଓଡ଼ିଶାରେ। କାହିଁକିନା ଲୋକମାନଙ୍କୁ ଅଫିସର ଗୋଟେ ପ୍ରଶାସନିକ କଳ ଏବଂ ନିର୍ବାଚିତ ପ୍ରତିନିଧି ଯେଉଁମାନେ ହେବେ, କର୍ପୋରେଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଏମଏଲଏ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ଏବଂ ସାଂସଦ ହୁଅନ୍ତୁ, ସେମାନେ କାମରେ ଲଗେଇ ପ୍ରଶାସନକୁ ଲୋକଙ୍କ କାମ କେମିତି ହେବ। ଏବଂ କାଲି ଯେଉଁ ଅରାଜକତା ହେଲା, ଇଏ ଜଙ୍ଗଲ ରାଜ ଭଳିଆ। କାଲି ଦେଖିବେ ଗୋଟେ ସେଠି ବିଏମସି ଅଫିସରେ କ'ଣ ହେଉଥିଲା, ଲୋକଙ୍କ ଗ୍ରିଭାନ୍ସ ଶୁଣୁଥିଲେ ସେ ଅଫିସର ଏବଂ ତାଙ୍କୁ ଯାଇକି ସେଠି ଯିଏ ଯାଇଥିଲେ, ଯେଉଁ କର୍ମକର୍ତ୍ତାମାନେ ଯାଇଥିଲେ ଏବଂ ବିଜେପିର ଯିଏ ଅଛନ୍ତି କର୍ପୋରେଟର, ସିଏ ଯାଇକି ସେଠି ତାଙ୍କ ସହିତ ଗଣ୍ଡଗୋଳ କଲେ, ମାରପିଟ କଲେ। ସେଠି ଯାଇ ତାକୁ ବୁଝେଇ ପାରିଥାନ୍ତେ କେମିତି କାମ ହାସଲ ହେବ। କାହିଁକିନା ତମର ସରକାର ଅଛି, ତମର କର୍ପୋରେଟର ତମେ, ତମ ଉପରେ ଅଛନ୍ତି ଏମଏଲଏ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତମେ ତାଙ୍କୁ କାମରେ ଲଗେଇବ। ଅଫିସର ବି ତମ ଅଣ୍ଡରରେ ଅଛନ୍ତି, ଆଇଏଏସ୍ ଅଫିସର ଅଛନ୍ତି, ଓଏଏସ୍ ଅଫିସରଙ୍କ ଉପରେ। କାମରେ ନ ଲଗେଇ ତମେ ଗଣ୍ଡଗୋଳ କରୁଛ, ଅଶୋଭନୀୟ କଥା କହୁଛ, ଏହା କୌଣସି ପ୍ରକାର କାଲି ଓଡ଼ିଶାର ବୁଝନ୍ତୁ, ସମସ୍ତ ସଭ୍ୟ ସମାଜରେ ସମସ୍ତେ ନିନ୍ଦା କରୁଛନ୍ତି ଘଟଣାଟି। ଓଡ଼ିଶାବାସୀ ଏଠି କହୁଥିଲେ ଲୋକଙ୍କ ସରକାର, ଲୋକଙ୍କ ସରକାର କରୁଥିବା ଲୋକକୁ ଏଠି ବାଡ଼ଉଛନ୍ତି। ଲୋକଙ୍କ ସରକାର ମାନେ କ'ଣ ଖାଲି ପାଟିରେ କହିବା ନା ଟ୍ୟାଗ୍ ଲାଇନ୍ରେ କହିବା? ତେଣୁ ଲୋକମାନଙ୍କ କଥାକୁ ଠିକ୍ ଢଙ୍ଗରେ ପରିଚାଳନା ନ କରିବା, ଲୋକଙ୍କ ଯେଉଁ ଲୋକ କେମିତି ସୁବିଧାରେ ପାଇବ ସେ କଥା ଗୁଡ଼ିକ ଯେତେବେଳେ ଅଫିସର ମାନେ କରୁଛନ୍ତି, ଅଫିସରମାନଙ୍କୁ ମାରପିଟ କରିବା, ଗୁଣ୍ଡାଗରି କରିବା, ଅଶୋଭନୀୟ କାମ କରିବା ଏବଂ କାଲି ଯେଉଁ ପ୍ରକାର ତା ଘୋଷଡ଼ା ଘୋଷଡ଼ି କରି ବାଡ଼େଇଲେ, ଏହା କୌଣସି ପ୍ରକାର ଠିକ୍ ନୁହେଁ। କିନ୍ତୁ ଗୋଟିଏ ଭଲ କାମ କଲେ, ଯେତେବେଳେ ଅଫିସର୍ସ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓ ସଂଘ, ସିଏ ଯେତେବେଳେ କହିଲେ ଯେ ଆମେ କର୍ମ କଲମ ଛାଡ଼ ଆନ୍ଦୋଳନ କାଲି କରିବୁ, ତୁରନ୍ତ ଲୋକଙ୍କୁ ଦେଖାଇବା ପାଇଁ ସେ କାଲି ଗିରଫ କରିଦେଲେ ତିନି ଜଣ କର୍ମକର୍ତ୍ତାଙ୍କୁ, ବିଜେପିର ଲୋକମାନଙ୍କୁ। ଏହା କୌଣସି ପ୍ରକାର ସଭ୍ୟ ସମାଜ ଗ୍ରହଣୀୟ ହେଉନାହିଁ। ଇଏ ଜଙ୍ଗଲ ରାଜ ନିଶ୍ଚିତ ଭାବେ। ଆଉ ଗୋଟେ ଘଟଣା ହେଉଛି, ବିଜେପିର ସରକାର ଅଛି, ସେମାନେ ତା କାମରେ ଲଗାଇ ପାରୁନାହାନ୍ତି ଅଫିସରଙ୍କୁ, କେମିତି ତାଙ୍କ ମନ ମୋହି ପାରୁନାହାନ୍ତି, କାମରେ କରିପାରୁନାହାନ୍ତି, ଲୋକଙ୍କ ସରକାର ଖାଲି କହୁଛନ୍ତି। ଆଉ ଗୋଟେ ରୋଚକ ଘଟଣା ସକାଳୁ ସକାଳୁ ଆଇଛି କଟକରେ। କାଲି ଜଣେ ଅଫିସର କାଲି ରିଟାୟାର୍ଡ କଲେ। ରିଟାୟାର୍ଡ କଲେ, ସେ ତାଙ୍କର ନିଜ ଦଳର ଯିଏ କଟକ ଜିଲ୍ଲା ସଭାପତି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ 500 କୋଟି ଟଙ୍କା କାମ ହେଇଗଲା, ଇଏ ବେନାମୀ ଭାବେ ଦେଇଦେଲେ। ଆରେ ତାଙ୍କୁ ଧରୁନ, ଯଦି ସେ ଭୁଲ ଭାଲ କଲେ, ତମ ହାତରେ ଭିଜିଲାନ୍ସ ଅଛି, ତମ ହାତରେ ନାନା ପ୍ରକାର ଗୁଇନ୍ଦା ବିଭାଗ ଅଛି, ତାକୁ ଧରିବ, କ'ଣ ପାଇଁ ଭୁଲ କଲୁ ଆଉ ତା ବିଷୟରେ ଭାଇରାଲ କରୁଛ। ତମେ ତ ଶାସକ ଦଳରେ ଗୋଟିଏ ମାଇନସ୍ ପଏଣ୍ଟ ହେଇଛି, ଯେଉଁମାନେ ବିଜେପି ସରକାରରେ ଅଛନ୍ତି ତାଙ୍କ ହ୍ୟାଙ୍ଗଓଭର ଯାଇନି ଯେ ବିରୋଧୀ ଦଳଟା ବିରୋଧ କରେ, ହୋ ହଲ୍ଲା କରିବ, ନାରାବାଜି କରିବ, ଆନ୍ଦୋଳନ କରିବ, ଧର୍ମଘଟ କରିବ, ଗେଟ୍ ତାଲା ପକେଇବ। ଏ ବିରୋଧୀ ଦଳ କାହିଁ ଲୋକଙ୍କ କାମ ହୁଏନି। ଇଏ ଶାସକ ଦଳ ଗୁଣ୍ଡାଗର୍ଦି କରିବ। ତେଣୁ ଯେହେତୁ ଏମାନଙ୍କୁ କାମ ଜଣା ନାହିଁ ଏବଂ ତାଙ୍କ ହ୍ୟାଙ୍ଗଓଭର ଯାଇନି, ଆମେ ସରକାରୀ ଦଳରେ ଅଛୁ ନା ବିରୋଧୀ ଦଳରେ ଅଛୁ, ଏ ଯୋଗୁଁ ଆଜି ଅରାଜକତା ହେଇଛି ଏବଂ ଗଣ୍ଡଗୋଳିଆ ପରିସ୍ଥିତି ହେଉଛି ଏବଂ ସବୁ ଜାଗାରେ ଲୋକମାନଙ୍କ ଉପରେ ଯେଉଁ ଆପଣ ଦେଖିବେ ଲୋକଙ୍କୁ ଆଜି ଅଫିସରମାନଙ୍କୁ ବାଡ଼ାବାଡ଼ି କରୁଛନ୍ତି। ଏବଂ ଆଉ ଗୋଟେ ଘଟଣା କାଲି ବି ଆସିଛି ଗଣମାଧ୍ୟମରେ, ଗୋଟେ ଅଫିସର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଜଗୁଥିଲେ, ସିଏ କହିଲେ ଯିଏ ଏଠି ଆସିବ ତା ଗୋଡ଼ ଭାଙ୍ଗିଦେବୁ। ଅଫିସର ବି ଗୋଟେ ଗୋଟେ ଉତ୍ପାତ ହେଲା ଆରମ୍ଭ କଲେଣି। ତେଣୁ ଏ ଘଟଣାଟି ନିଶ୍ଚୟ ସରକାର କେମିତି ଠିକ୍ ଢଙ୍ଗରେ ଚାଲିବ, ଏଇ ଯେଉଁ ନୂଆ ସରକାର ଆସିଲେ, ବର୍ଷା ହେଲା ଆସିଲେଣି ବି, ସିଏ ତାକୁ ଢଙ୍ଗରେ ଚଲାନ୍ତୁ। କେଉଁମାନେ ଅଭିଜ୍ଞତା ସମ୍ପନ୍ନ ଅଫିସର ଅଛନ୍ତି କି ଲୋକ ଅଛନ୍ତି, ତାକୁ ନେଇକି ଚଲେଇଲେ ଭଲ ହେବ।